ନମୋ ନମଃ ସର୍ବେଭ୍ୟ ସର୍ବାଭ୍ୟ ଛାତ୍ରେଭ୍ୟ ଛାତ୍ରାଭ୍ୟଶ୍ଚ। ଓଡ଼ିଶା ଏକ୍ଜାମ ହେଲ୍ପର ପକ୍ଷତଃ ତଥା ମମ ପକ୍ଷତଃ ହାର୍ଦ୍ଦಂ ସ୍ୱାଗତମ୍। ଅଦ୍ୟ ବୟಂ କାରକ ବିଭକ୍ତି ବିଷୟରେ ବିସ୍ତୃତ ରୂପେଣ ପଠାମଃ। ତେବେ ଆଜି ଆମେ କେଉଁ ବିଷୟରେ ପଢ଼ିବା ନା କାରକ ବିଭକ୍ତି ବିଷୟରେ ବିସ୍ତୃତ ରୂପରେ ପଢ଼ିବା। ତେବେ କାରକ କ'ଣ ବା କାରକ କାହାକୁ କୁହାଯାଏ? ତ କାରକର ପ୍ରଥମେ କାରକ ପଢ଼ିବା ପୂର୍ବରୁ ପ୍ରଥମେ କାରକର ସୃଷ୍ଟି କିପରି ହୋଇଛି ପ୍ରଥମେ ତାହା ଜାଣିବା। ତେବେ କାରକର ସୃଷ୍ଟି କିପରି ହେଇଛି ଆମେ ପ୍ରଥମେ ଦେଖିବା। ଦେଖ କାରକ, ତେବେ କାରକଟା କାହାକୁ କାହାକୁ ନେଇକି କାରକ ସୃଷ୍ଟି ହେଇଛି ନା ଏକରେ ହେଲା ଧାତୁ ଆଉ ପ୍ରତ୍ୟୟ। ନା କାରକରେ କେଉଁ ଧାତୁ ଲାଗିଛି ଆଉ କେଉଁ ପ୍ରତ୍ୟୟ ଲାଗିଛି ଆସ ଜାଣିବା। ତାହେଲେ କାରକର କେଉଁ ଧାତୁ ଲାଗିଛି ନା କାରକରେ କୃ ଧାତୁ ଲାଗିଛି ଏବଂ ପ୍ରତ୍ୟୟ ଏହାର କ'ଣ ନା ନୁବୁଲ ପ୍ରତ୍ୟୟ ଗୋଟେ ଅଛି। ତ କାରକରେ ନୁବୁଲ ପ୍ରତ୍ୟୟ ଯୁଗରେ ଅକ ଆଦେଶ ଆସିଥାଏ ଏବଂ କୃ ଧାତୁରେ ହଲଙ୍କ ଏବଂ ରୁର ଆର ବା ବୃଦ୍ଧି ସଂଜ୍ଞା ହୋଇଛି ବା ବୃଦ୍ଧି ଆଦେଶ ହୋଇ ଏବଂ ଅକ ନୁବୁଲରେ ଅକ ଆଦେଶ ହୋଇଛି। ଅର୍ଥାତ ନୁବୁଲଟା ଅକ କେମିତି ହେଲା ନା ଣ ଆଉ ଲ ର ଲୋପ ହେଇଯିବା ଫଳରେ ଯୋଉ ରହିଲା ଖାଲି କିଏ ରହୁଛି ନା ବୁ ରହୁଛି। ବୁରେ କଣ ଆଦେଶ ଆସିଛି ନା ଅକ ଆଦେଶ ହଉଛି, ଫଳରେ ବୃଦ୍ଧି ହୋଇ କଣ ହେଲା ନା କାରକ। ଏବେ ଜାଣିବା କଣ ନା କାରକ କାହାକୁ କୁହାଯାଏ। ନା ପ୍ରଥମ କଥା କାରକ କାହାକୁ କୁହାଯାଏ ନା କାରକର ଆମର ପରିଭାଷା ଅଛି। କାରକର ପରିଭାଷା ସୂତ୍ରକାର ପାଣିନି କଣ କହିଛନ୍ତି ନା ସୂତ୍ରକାର ପାଣିନି କହିଲେ କ୍ରିୟା ନୈତୁମ କାରକତ୍ୱମ ଅଥବା କ୍ରିୟା ଜନକତ୍ୱମ କାରକତ୍ୱମ। ତେବେ କ୍ରିୟା କଣ, ନୈତୁମ କଣ, କାରକତ୍ୱମ କଣ? ନା ବାକ୍ୟରେ ଦେଖ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। ତାହେଲେ ବାକ୍ୟରେ କ୍ରିୟା ସହିତ ଗୋଟେ ଆମେ କୌଣସି କାର୍ଯ୍ୟ କରୁଛେ, କାର୍ଯ୍ୟ ଯୋଉଟା କରୁଛେ ସେଇଟା ହଉଛି କାରକ। ଧର ମୁଁ ଯାଉଛି, ମୁଁ ଯିବାଟା ଯାଉଛିଟା ଯିବାଟା ହଉଛି ଗୋଟେ କଣ ନା କ୍ରିୟା। ତାହେଲେ କିଏ ଯାଉଛି ନା ମୁଁ ଯାଉଛି, ସେଇ ମୁଁ ଜଣକ କିଏ ନା କାରକ। ତାହେଲେ ସେ କ୍ରିୟା ସହିତ କାହାର ସମ୍ବନ୍ଧ ରହିଲା ନା ମୋ ସହିତ ସମ୍ବନ୍ଧ ରହିଲା। ତାହେଲେ ମୁଁ ସେଠି ହେଲି କଣ ନା ମୁଖ୍ୟ କାରକ। ଠିକ ସେମିତି ଧର ରାମ ଯାଉଛି, ସେଠି କିଏ ଯାଉଛି ନା ରାମ ଯାଉଛି। ତାହେଲେ ସେଠି କ୍ରିୟାପଦ କଣ ନା କ୍ରିୟାପଦ ହଉଛି ଯାଉଛି। ତାହେଲେ ଯିବା ସହିତ କାହାର ସମ୍ବନ୍ଧ ରହୁଛି ନା ରାମର ରହୁଛି। ତେବେ ଏଠି ରାମ କ୍ରିୟା ସହିତ କାହା କିଏ ହେଲା କର୍ତ୍ତା, ଏଠି କିଏ ରହୁଛି ନା ରାମ ରହୁଛି। ତାହେଲେ ଏଇ ଯୋଉ ରାମ ହଉଛି କଣ କାରକ। ଠିକ ସେମିତି ଆଉ ଗୋଟେ କିଛି ଏକ୍ଜାମ୍ପଲ ନବା, ଯଥା ଗାୟତ୍ରୀ ଲେଖୁଛି, ସେଠି କିଏ ଲେଖୁଛି ନା ଗାୟତ୍ରୀ ଲେଖୁଛି। ତାହେଲେ କ୍ରିୟା ସେଠି କଣ ନା କ୍ରିୟା ସେଠି ହଉଛି ଲେଖିବା। ତେବେ ଲେଖିବା ସହିତ କାର୍ଯ୍ୟଟା କିଏ କରୁଛି ତାକୁ ତ କେହି ତ ଜଣେ କରୁଥିବ ନା, ଯିଏ କରୁଛି ସେଇ ହଉଛି କାରକ। ତାହେଲେ ସେଇ ଯୋଉ ଗାୟତ୍ରୀ ଲେଖୁଛି, ଲେଖିବା କାର୍ଯ୍ୟଟି କିଏ କରୁଛି ନା ଗାୟତ୍ରୀ କରୁଛି। ତାହେଲେ ସେଠି ଆମର ଗାୟତ୍ରୀ ହଉଛି କାରକ। ତେବେ କାରକକୁ ଜାଣିବା ପୂର୍ବରୁ ଆମେ ପୂର୍ବ କ୍ଲାସରେ ଆମେ ପଢିଥିଲେ ଯେ କାରକ କତି ବିଧା ବା କାରକ କେତେ ପ୍ରକାର। କାରକ କେତେ ପ୍ରକାର ନା କାରକ ହଉଛି ମୁଖ୍ୟତଃ 6 ପ୍ରକାର। କଣ କଣ ନା କର୍ତ୍ତା କର୍ମ ଚ କରଣଂ ସମ୍ପ୍ରଦାନ ତଥୈବ ଚ ଅପାଦାନ ଅଧିକରଣେ ଇତ୍ୟାହୁ କାରକାଣି ଷଟ୍। କଣ କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଅପାଦାନ ଅଧିକରଣକୁ ନେଇ କାରକ ସୃଷ୍ଟି ହେଇଛି। ଏକଥା ମୁଁ କହୁନି, ଏକଥା ପାଣିନି ସୂତ୍ରକାର କହିଛନ୍ତି। ତେବେ କାରକ 6 ପ୍ରକାର। ତେବେ କାରକ 6 ପ୍ରକାରକୁ କେବଳ କାରକକୁ ତ ନେଇକି 6 ପ୍ରକାର ହବନି ନା, ତା ସାଙ୍ଗକୁ କଣ ନେଇତେ ପଡିବ ନା ବିଭକ୍ତି। ବିଭକ୍ତି ବିନା କାରକ ସଂଲଗ୍ନ ହୋଇଛି। ତେଣୁ ଆସ ଏବେ ଆମେ କାରକ ବିଷୟରେ ସମ୍ୟକ ଧାରଣା ପାଇଲେ, ଏବେ ବିଭକ୍ତି ବିଷୟରେ ଜାଣିବା। ଆସ ଏବେ ଆମେ ବିଭକ୍ତି ବିଷୟରେ ଜାଣିବା। ବିଭକ୍ତି କାହାକୁ କୁହାଯାଏ? ପ୍ରଥମ କଥା ନା ବିଭକ୍ତି ସଂଖ୍ୟା ବୋଧୟତ୍ରୀ ବିଭକ୍ତି। ତାହେଲେ ବିଭକ୍ତିର ଡେଫିନେସନ ବା ପରିଭାଷା କଣ ନା ସଂଖ୍ୟା ବୋଧୟତ୍ରୀ ବିଭକ୍ତି। ଆମକୁ ଜଣେ ଧର ପଚାରିବ, ଆଚ୍ଛା ପିଲା କହିଲ ବିଭକ୍ତି କାହାକୁ କୁହାଯାଏ? ଆମେ ଯଦି ନ ଜାଣିଥିବା ବିଭକ୍ତିର ଡେଫିନେସନ ସେଠି ଆମେ କଣ କରିବା ନା ଆମେ ଜାଣିଛେ, ସବୁ କିଛି ଆମେ ଜାଣିଛେ ନା, ପ୍ରଥମେ କହିବା କଣ ନା ସଂଖ୍ୟା ବୋଧୟତ୍ରୀ ବିଭକ୍ତି। ତାପରେ ଦେଖିବା ନା ଏ ସଂଖ୍ୟା ବୋଧୟତ୍ରୀ ବିଭକ୍ତିର ତାର ମିନିଂ ଏବେ କାଢିବା ନା ସଂଖ୍ୟା ବୁଝେଇଥିଲେ ବିଭକ୍ତି ମାନେ କଣ ନା ସଂଖ୍ୟାକୁ ଯିଏ ବୁଝାଏ ତାକୁ ବିଭକ୍ତି କୁହାଯାଏ। ଅର୍ଥାତ୍ ଯିଏ ସଂଖ୍ୟାକୁ ବୁଝାଏ, ସଂଖ୍ୟା ମାନେ ବୁଝିପାରୁଛ, 1, 2, 3, 4, ଏଇ ଯୋଉ ସଂଖ୍ୟା ଗୁଡାକୁ ଯିଏ ବୁଝାଏ ତାକୁ କଣ ବୋଲି କୁହାଯାଏ? ତାକୁ ବିଭକ୍ତି ବୋଲି କୁହାଯାଏ। ତାପରେ ଦେଖ କଣ କହିଛନ୍ତି ନା ବାକ୍ୟରେ ବ୍ୟବହୃତ ହେଉଥିବା ପଦ ବିଭକ୍ତି ବିନା ତାହା ପଦବାଚ୍ୟ ନୁହେଁ। ଏଇ ଯୋଉ ବାକ୍ୟରେ ଯୋଉ ବ୍ୟବହୃତ ହଉଛି ପଦ, ରାମ, ରାମ ଯାଉଛି, ରାମ ପାଇଁ, ହଁ, ରାମ ପାଇଁ ହେଲା ବେଳକୁ କୋଉ ବିଭକ୍ତି? ଆରେ କୋଉ ବିଭକ୍ତି ଗୋଟେ ଯଦି ରାମ ପାଇଁ, ଯଦି ରାମ ହସୁଛି, ଖାଲି ରାମ କହିଲେ ଗୋଟିଏ ରାମ କହୁଛି, ରାମ ପାଇଁ କହିତେ ଗଲେ ଏଟା କୋଉ ବିଭକ୍ତି ଗୋଟେ ଅଛି? ରାମ ପାଇଁ ମାନେ ଚତୁର୍ଥୀ ବିଭକ୍ତି ଅଛି। ତେବେ ବାକ୍ୟରେ ଯୋଉ ବ୍ୟବହୃତ ହେଉଥିବା ପଦକୁ ବିଭକ୍ତି ବିନା ତାହା ପଦବାଚ୍ୟ। ଯଦି ବାକ୍ୟରେ ବିଭକ୍ତି ନଥିବ ସେଟାକୁ ପଦବାଚ୍ୟରେ ଗ୍ରହଣ କରାଯିବ ନାହିଁ। ପୁନର୍ବାର କଣ କହୁଛନ୍ତି ନା ବିଭକ୍ତି ଯୁକ୍ତ ହେଲେ ତାହାକୁ ପଦ କୁହାଯାଏ। ଆଉ ସେ ପଦଟା କେତେବେଳେ କୁହାଯାଏ ଯେ ସାର୍ଥକ ପଦ ବୋଲି କେତେବେଳେ କୁହାଯିବ? ଯେତେବେଳେ ତା ସହିତ ବିଭକ୍ତି ଇନକ୍ଲୁଡ ଥିବ ସେତେବେଳେ କଣ କୁହାଯିବ ନା ସେଇଟା ଗୋଟେ ପଦ ବୋଲି ତାକୁ କୁହାଯିବ। ତାପରେ କଣ କହୁଛନ୍ତି ନା ସେହି ପଦରେ ହିଁ କାରକ ସଂଜ୍ଞା ହେଇଥାଏ। ଆଉ ଏଇ ଯୋଉ ପଦଟା ଯୋଉ ରହିଲା, ଏଇ ଯୋଉ ପଦଟି ଯୋଉ ଉତ୍ପନ୍ନ ହେଲା ବା ବିଭକ୍ତି ଯୁକ୍ତ ହେଇ ଯୋଉ ପଦବାଚ୍ୟ ହେଲା, ସେହି ପଦଟା କଣ ହଉଛି ନା କାରକର ସଂଜ୍ଞାକୁ ନିରୂପଣ କରୁଛି। ସେହି ବିଭକ୍ତି କାରକ ଓ ସମ୍ବନ୍ଧକୁ ପ୍ରକାଶ କରେ। ହେଲା, ଏଇ ଯୋଉ ବିଭକ୍ତିଟା କଣ କରେ? କାରକର ସମ୍ବନ୍ଧ, ମାନେ କୋଉ ବିଭକ୍ତିରେ କୋଉ କାରକ। ଆମେ ଦେଖିବା ଧର କର୍ତ୍ତୃକାରକ, କର୍ତ୍ତୃକାରକର କୋଉ ବିଭକ୍ତି? ଆରେ କର୍ତ୍ତୃକାରକ କର୍ତ୍ତୃକାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି। ତେବେ ସେଇ କଥା ସେ କହିଛି ନା ବିଭକ୍ତି କଣ କରେ? କାରକ ସମ୍ବନ୍ଧକୁ ପ୍ରକାଶ କରିଥାଏ। ପୁନର୍ବାର କହୁଛି ବିଭକ୍ତି ଅନୁଯାୟୀ କାରକର ନିରୂପଣ କରାଯାଇଛି। ଆଉ ଏଇ ଯୋଉ ବିଭକ୍ତି ଅନୁଯାୟୀ କାରକକୁ ନିରୂପଣ କରାଯାଇଛି, ଯେମିତି କର୍ମଣି ଦ୍ୱିତୀୟା, ଉକ୍ତେ କର୍ତ୍ତରୀ ପ୍ରଥମା। ତେବେ କର୍ତ୍ତରୀ ପ୍ରଥମା ବା ପ୍ରଥମା ବିଭକ୍ତିରେ କର୍ତ୍ତାଟା ରହୁଛି। ସେଇ ଯୋଉ କର୍ତ୍ତରୀ ପ୍ରଥମାଟା ଯୋଉ ରହିଲା ସେଇଟା ହଉଛି କାରକକୁ ନିରୂପଣ କରୁଛି। ଏବେ ଆମେ ଜାଣିବା କଣ ନା ବିଭକ୍ତି କେତେ ପ୍ରକାର। ପୂର୍ବ କ୍ଲାସରେ ପଢିଥିଲ ସମସ୍ତେ ନା ବିଭକ୍ତି ହଉଛି ସପ୍ତ ପ୍ରକାର, ଅର୍ଥାତ୍ 7 ପ୍ରକାର ରହୁଛି କଣ ବିଭକ୍ତି। ବିଭକ୍ତି କଣ କଣ ନା ପ୍ରଥମା ବ୍ୟକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ଆଉ ସମ୍ବୋଧନ ପ୍ରଥମା। ତେବେ ଏଇ ଯୋଉ ବିଭକ୍ତିକୁ ତ ଦେଖୁଥିବ ବଡ ବଡ ଦେଖାଯାଉଛି ବିଭକ୍ତି, ଟି, ଟାଏ, ମାନେ ଏତେ ଗୁଡେ ମନେ ରଖିବା ପାଇଁ ଆମକୁ ଗୋଟେ ସର୍ଟ ଫର୍ମ କରିବାକୁ ପଡିବ। ତେବେ ସର୍ଟ ଫର୍ମରେ ଆମକୁ ମନେ ରଖିବାକୁ ପଡିବ କଣ ନା ବିଭକ୍ତିର ପ୍ରଥମରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ନା ଟିକୁ, ରେକୁ, ରୁ, ର, ରେ। କଣ? ଟିକୁ, ରେକୁ, ରୁ, ର, ରେ। ଅର୍ଥାତ୍ ନା ଟି ରେ କଣ ପ୍ରଥମ ବ୍ୟକ୍ତି ଟି କହିଲି, ଟି ରେ ମାନେ ଟି, ଟାଏ, ମାନେ, ଗୁଡ଼ିକ, ଏ ଗଲା ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ବିଭକ୍ତି କଣ ନା କୁ କହିଥିଲି, ତାହେଲେ କୁ ରହୁଛି କଣ ନା କୁ, କୁ, ଦୁହିଁଙ୍କୁ, ମାନଙ୍କୁ, ଦ୍ୱିତୀୟ ବିଭକ୍ତି ଗଲା। ତାପରେ ଜାଣିବା କୋଉ ବିଭକ୍ତି ଆସିବ ଦ୍ୱିତୀୟ ପରେ, କେତେ ଚତୁର୍ଥୀ ନା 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 ଦ୍ୱିତୀୟ ପରେ ହଉଛି ତୃତୀୟ ବିଭକ୍ତି। ହଁ, ନା ତୃତୀୟ ବିଭକ୍ତି କଣ ନା ତୃତୀୟ ବିଭକ୍ତିର ଚିହ୍ନ କଣ କହିଥିଲି ନା ଟିକୁ ରେ, ତାହେଲେ ରେ ମାନେ ତାହେଲେ ରେ ଦ୍ୱାରା, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା, ଠିକ। ତାପରେ ଟିକୁ ରେ କୁ, ତାପରେ କୁ ହଉଛି କଣ ନା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି କଣ ନା ଚତୁର୍ଥୀ ବିଭକ୍ତିର ସିମ୍ବଲ ହଉଛି କଣ ନା କୁ, ପାଇଁ, ଦୁହିଁଙ୍କ ପାଇଁ, ମାନଙ୍କ ପାଇଁ। ତେବେ ଟିକୁ ରେ କୁ ପଳେଇଲା। ଏବେ ଆସିବା କାହା ପାଖକୁ ନା ପଞ୍ଚମୀ ବିଭକ୍ତି ପାଖକୁ। ପଞ୍ଚମୀ ବିଭକ୍ତିର ସିମ୍ବଲ କଣ? କଣ କହିଥିଲି ନା ଟିକୁ ରେକୁ ରୁ, ରୁ କହିଥିଲି। ତାହେଲେ ପଞ୍ଚମୀ ବିଭକ୍ତିର ରୁ ରୁ ଷ୍ଟାର୍ଟ କରିବା, ରୁ ଠାରୁ, ଦୁହିଁଙ୍କ ଠାରୁ, ମାନଙ୍କ ଠାରୁ, ହେଲା। ତାହେଲେ ରୁ ଠାରୁ, ଦୁହିଁଙ୍କ ଠାରୁ, ମାନଙ୍କ ଠାରୁ, ପଞ୍ଚମୀ ବିଭକ୍ତି। ଏବେ ଜାଣିବା କଣ ନା ଷଷ୍ଠୀ। ଷଷ୍ଠୀର ସିମ୍ବଲ ସର୍ଟ ଟ୍ରିକ୍ କହିଥିଲି କଣ ନା ଟିକୁ ରେକୁ ରୁ ର, ର କହିଥିଲି। ତାହେଲେ ର ର କଣ ହବ ନା ର, କର, ଦୁହିଁଙ୍କର, ମାନଙ୍କର। ତେବେ ର ର ଚିହ୍ନ ହଉଛି କଣ ର, କର, ଦୁହିଁଙ୍କର, ମାନଙ୍କର। ତାପରେ ଆସିବା କାହାକୁ, କାହା ପାଖକୁ ନା ସପ୍ତମ ବିଭକ୍ତି ପାଖକୁ। ସପ୍ତମ ବିଭକ୍ତିର ଚିହ୍ନ କଣ ଥିଲା ନା ଟିକୁ ରେକୁ ରୁ ର ରେ। ତାହେଲେ ଲାଷ୍ଟକୁ କଣ ଶୁଭୁଛି? ରେ ଶୁଭୁଛି। ତାହେଲେ ରେ, ତାହେଲେ ରେ ର କଣ ହଉଛି ନା ରେ, ଠାରେ, ଦୁହିଁଙ୍କ ଠାରେ, ମାନଙ୍କ ଠାରେ। ଏ ହଉଛି ସପ୍ତମୀ ବିଭକ୍ତିର ସିମ୍ବଲ ବା ଚିହ୍ନ। ଆଚ୍ଛା, ଏଇ ଯୋଉ ଭାବୁଥିବ ଆଉ ଗୋଟେ କଣ ଲେଖା ହେଇଛି ନା, ହଁ, ଆଉ ଗୋଟେ ଲେଖା ହେଇଛି କଣ ନା ସମ୍ବୋଧନେ ପ୍ରଥମ, ସ ଲେଖା ହେଇଛି ନା, ସ ହେଲା ସମ୍ବୋଧନେ, ତାକୁ ପ୍ରଥମ ବ୍ୟକ୍ତିରେ ଗଣାଯାଏ। ତେଣୁ ସମ୍ବୋଧନେ, ସମ୍ବୋଧନର ଚିହ୍ନ କଣ ନା ରେ, ଆରେ, ହେ। ତମମାନେ ଯାଉଥିବ, ଧର ତମମାନେ କିଛି ଗାଈ ଖୋଜିତେ ଯାଇଥିବ, ଏ ରାମ, କୁଆଡେ ଗଲୁ ରେ? ଆସେ, ଲମ୍ବେଇ ଲମ୍ବେଇ ଯୋଉ ଡାକୁଛନ୍ତି। ତମେ ଭାବୁଛ ଏଇ ଚିହ୍ନ ଗୁଡାକ କଣ ପାଇଁ ଦିଆଗଲା? ଆଚ୍ଛା, ଯଦି ତମ ଚିହ୍ନ ନ ଦିଆହବ, ଧର ଲେଟ୍ ଇଟ୍, ଧର ତମେ ଟୁଇନ୍ସ ଜଣେ ଅଛନ୍ତି, ତାପରେ ଯଦି ସିମ୍ବଲ ଯଦି ନଥିବ, ଧର ଦି ଜଣ ଆସୁଥିବେ, ଡାକୁଥିବ ମାମୁନି, ତାକୁ ଡାକୁଥିବ ମାମୁନି, ଚିହ୍ନି ପାରୁନଥିବ। ତେବେ କାହାର ଗୋଟେ ଲମ୍ବା ଚୂଳ ଥିବ ଆଉ କାହାର ଗୋଟେ କମ ଚୂଳ ଥିବ। ଇଏ ହଉଛି ମାମୁନି, ସେ ହଉଛି ଝୁମୁରି। ଆଜି ଆମେ କାରକ କଣ, ବିଭକ୍ତି କଣ ସେ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ କେଉଁ କାରକରେ କେଉଁ ବିଭକ୍ତି ହୋଇଥାଏ ତାହା ଆମେ ବିସ୍ତୃତ ଭାବରେ ଜାଣିବା। ଏତାବତା ସର୍ବେଷାଂ କୃତେ ଶୁଭಂ ଭବତୁ, ମଙ୍ଗଳಂ ଭବତୁ। ଧନ୍ୟବାଦ। ନମୋ ନମଃ।